ମଞ୍ଜି ବାହାର କରିକି ବିକ୍ରି କରିବ? ହଁ ବୁଢ଼ୀ ମା, ବିକ୍ରି କରିବ ନା ମଞ୍ଜି ଗୁରା ଭାଜିକି ଖାଇବ? ବିକ୍ରି ହବ ନାଇଁ? ଏମିତି ହେଇଥାନ୍ତା ଯଦି ନାଁ ଲେଖି ହେଇଥାନ୍ତା, ମୁଁ ବିଲାତିରେ ନାଁ ଲେଖି ଦେଇଥାନ୍ତେ, ତାର ଜାଣିପାରିଥାନ୍ତେ। ଆଉ ଟ୍ରେପ୍ ବ୍ଲଗର ରାନୀ ଦେଇଛି। ଆଉ ନିଆ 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 ହଉଛି ମୁଁ କାକୁଡ଼ି କୋଉଠୁ ଆଣିଲ?
କୋଉଠି ଆସିବ, ବଣରୁ ଆସିବ।
ଏଇବା ସେଇଠି ଲଗେଇଥିଲେ।
ତାଙ୍କର ତମେ କାହିଁ ନେଇ ଆଇଲ?
ଆଉ
ତୁ କଣ ସେଇଠି ବାହାର କରୁଛୁ ଫେରେ? କଣ ଚୋରି କରୁଛୁ? ଆଁ, ଜେଜେମା ଟିକେ କହିଲେ ତ କଲରା ତୋଳିକି ଦି ତିନିଟା ଦେ, ମୁଁ ତୋଳିବା ପାଇଁ ଆସିଛି, ତୋଳିକି ନେବି।
ନା।
ଆଉ ମା ତାଙ୍କର ସକାଳଠୁ ଆସିକି ଏଠି କୋଡ଼ା ଖୋସା କରୁଛନ୍ତି, ଟିକେ ଆମର କଲରା ଲଟାରେ ପାଣି ଦେଇ ଦେଉଛନ୍ତି। ମୁଁ ଦାନ୍ତ ଘଷି ଘଷିକି ଆସିଛି। ବାପା, କାମ ଠିକ୍ ସେ ଚାଲିଛି? ମୁଁ ଦେଖିବା ଲୋକ ଆଉ ଦେଖିକି କହୁଛି। ଆଉ ହଁ, ଭଲ ଚାଲିଛି, ଭଲ ଚାଲିଛି, ଭଲ କାମ କରିଛନ୍ତି, ନୋବେଲ ପ୍ରାଇଜ ପାଇବେ। ବହୁତ ଭଲ। ମା ପୁରା ସକାଳଠୁ ଆସିକି ତାଙ୍କର କୋଡ଼ା କଷା କରୁଥିଲେ, ଜାଣିଛ ନା ବାପା? ଓହୋ, ମୁଁ ନେଇଯାଉଛି କଲରା ଦିଟା ତୋଳିକି। ହଁ, ଜେଜେମାଙ୍କ ପାଇଁ। ବାପା, ମୁଁ ଯାଉଛି କଲେଜ। ଆଉ ମେଡ଼ିସିନ ଖାଉଛ ନାଇଁ? ମୁଁ ଭାବିଲି ଚକୋଲେଟ୍ ନା କଣ। ମାଉସୀ ଆମର ଭାତ ଖାଉଛନ୍ତି। ମାଉସୀ ଭାତ ଖାଉଥାଅ, ମୁଁ ଆସିଲେ ବାସନ ମାଜିଦେବି। କଲରା ଭଜା ଆଜି ଟିକେ ଆଳୁ ପକେଇନ ନାଇଁ? ଆମର
ଆଳୁ ନାହିଁ।
ଏଇ କଣ ଡାକିଲାଣି, କିଣିବ ନା? ଏଇ ମାଉସୀ, ମାଉସୀ, ସୁନୁ ପାଉଡର ନା କଣ ଗୋଟେ ଡାକୁଛି।
ପଇସା ନଥିଲେ ବିଲାତି ବଦଳରେ ଦିଅ।
ଟିକିଲି ପାଉଡର କିଣିବ ନା? ବେକାର କାହିଁ କିଣିବ, ବିଲାତି ଲଗେଇଦିଅ ମୁହଁରେ, ଗ୍ଲୋ କରିବ ନାଇଁ କି?
ନା, ପଇସା ନ
2 କିଲୋ କିଣୁଛନ୍ତି 40 ଟଙ୍କାରେ, ଆମର ଏପଟୁ 32 କିଲୋ ନେବେ 40 ଟଙ୍କାରେ।
ଗୋଟେ ଟ୍ରେ।
କୁଆଡ଼େ ଆସିବେ, ସିଆଡ଼େ ନା ଇଆଡ଼େ? କୁଆଡ଼େ ଯିବେ ଯାଆନ୍ତୁ।
28, 28।
28 ରହୁଛି,
ମାନେ ସେଟା ସେମିତି କଣ ମାନେ
25
ଟ୍ରେ ଅନୁସାରେ।
25 ରୁ 32 ପର୍ଯ୍ୟନ୍ତ।
ଗୋଟେ ଗୋଟେ ଟ୍ରେ ବଡ଼ ବଡ଼।
ହଁ, ଲାଲନ ଟ୍ରେ ତିନି ପ୍ରକାର ଟ୍ରେ ଅଛି ନା, ପ୍ଲେନ୍ ଟ୍ରେ, ଲାଲନ ଟ୍ରେ।
ହଁ, ଗୋଟେ ଗୋଟେ ଟ୍ରେରେ 32 ରହୁଛି। ହଁ, ଗୋଟେରେ ରହୁଛି ଆମର 25 କେଜି, ଗୋଟେରେ 32 କେଜି, ଆଉ କୋଉଟା ଗୋଟେ କହିଲେ କଣ ରହୁଥିବ ଆଉ।
ନା, କୋଉଟା ଗୋଟେ 21, କୋଉଟା 22, କୋଉଟା 23 ଏମିତି।
ହଁ
ନାଇଁ, 22 ସେତେ ନାହିଁ, 25 ରୁ ସିଆଡ଼କୁ, 32 ରୁ ଇଆଡ଼କୁ
25।
ହଁ, 25ରୁ ସିଆଡ଼କୁ, 32ରୁ ଇଆଡ଼କୁ ରହୁଛି ଟ୍ରେରେ।
ଆଡ଼କୁ।
ଆଉ
ମିଶନ ଅନସକ୍ସେସଫୁଲ।
ମାଉସୀଙ୍କ ପ୍ଲେଟ୍ ସେଠି ପଶି ଯାଇଛି, ତା ସହିତ ଛୁରୀ ବି ପଶି ଯାଇଛି। ବାହାର କରୁଛନ୍ତି ଯେ ବାହାର କରିପାରୁନାହାନ୍ତି। ମାଉସୀ, ଆଉ ହବନି ସେଇଟା।
ଏକାଥରେ ପାଣିରେ ବୁଡେଇଲେ ଯାଇ ବୋଧେ ହବ ଇଏ ସେ।
ପାଣି, ହଁ ବୋଧେ ସବୁ ଯାକ ପାଣିରେ, ମାଣ୍ଡିଆ ପାଣିରେ ବୁଡେଇ ଦିଅ, ଯାଅ ବାହାରିଯିବ।
ହଁ, ମାଣ୍ଡିଆ ପାଣିରେ।
ଆଉ ତୁ କଣ କରୁଛୁ? ହୁଁ, ଫ୍ୟାନ୍ ତିଆରି କରୁଛୁ?
ଏ ପ୍ୟାନ୍ ତିଆରି କରୁଛି।
ହଁ, କେମିତିକା ଫ୍ୟାନ୍?
ଫ୍ୟାନ୍ ଚାଲୁନି ସେ।
ଆଉ ଚାଲୁନି, ବାହାର କରିକି ସଜଡ଼ା ସଜଡ଼ି କରୁଥିଲୁ ଆଉ ନାଇଁ? ମା, ତାକୁ କହିଲି ଖାଇବା ଆଣିବୁ, ସେ ଡବା ଖାଲି ଡବା ଧରିକି ପଳେଇ ଆଇଛି।
ଇଏ ଡବା ଗୁଡ଼ା ଡବା କଣ କରିବ?
ଗୋଟେ ହଉଛି ଭାତ ରଖିବୁ ଆମେ, ଇଆଡ଼େ ଭାତ ରଖିବୁ।
ଗୋଟେ ତରକାରୀ, ଗୋଟେ ଡାଲି, ସେମିତି ହବ ଆଉ ନା।
ଏଇଗୁଡ଼ା କଣ?
ଏଟା ଆଚାର ଲୋ ମା, ଆଚାର।
ଲଙ୍କା।
ଏ ସେଇଟା କି ଡବାଟା? ଏ ସେଇଟା ମୁଡ଼କି ଡବା ନା ବିସ୍କୁଟ ଡବା ସେଇଟା ଗୋଟେ ନାଇଁ କି?
କୋଉଟା? ଏଇଟା
ଦେଖିବା ମିଠା ଲାଗୁଛି କି ନାହିଁ ଚାଖିକି।
ଟାଣଟା ସେଟା ସେଟା ଟିକେ ବୁଡିକି ଖାଇବୁ।
ମା ପାଟି କରୁଥିଲେ, ଯେମିତି ଦେଖିଲା ଆଉ ପାଟି କଲେଣି, ଖାଉଛନ୍ତି ଏବେ ନା।
ପୁରା ଟାଣ। ହାତୁଡ଼ି ଗୋଟେ ଆଣିବି, ହାତୁଡ଼ି ଗୋଟେ ଆଣିବି।
ତ ଲାଗୁଛି ଆଉ ପାଟି କରିବି କଣ ପାଇଁ?
ହୁଁ।
ଏକାଥରେ ମୁଁ କହିଲି ଡେଲି କେତେ କହିବୁ ଭୋକ, ଟିକେ ନାଗର କଣ ପଢିଥିବେ, ଗୋଟେ ଅକ୍ଷର ନା କେତେ ପଢିବେ, ଗୋଟେ ପୃଷ୍ଠା ବି ପଢିନଥିବେ, ତାପରେ କହିବ ରାନୀ କହିବ ଭୋକ ଲାଗିଲାଣି
ଭୋକ ହବ।
ହଁ
ବାପା।
ଆର ସବୁଦିନ ତାର
ହଁ, ତୋତେ ନୂଆ ଡାଏରୀ କିଣିଦେଲେ ଦେଖାନି।
ଆଉ ଫ୍ରିଡମ, ବାର୍ଡ ମାନଙ୍କୁ ଫ୍ରିଡମ ଦିଆଯାଉଛି।
ଓହୋ ଓହୋ,
ସେ ପିଞ୍ଜରା ରଖୁଥିବେ ନା, ସବୁ ବାହାର କରିଦଉଛି ଇଏ ଡାକୁଥିବ।
ହୁଁ, ହଁ ହଁ ହଁ, ବଢିଆ ଡାଏରୀଟା ଆଉ ନା। ଏଇଟା ଆପଣଙ୍କ ଗାଁର ଟ୍ରକ୍ ବୋଧେ ହେଇଥିବ, ଆଇଚର ନା କଣ ଏଇଟା। ଏଇଥିରେ ସବୁ ବିଲାତି ଲୋଡ ହେଇକି ଯିବ। ଏଇଠି ଟ୍ରେ ରଖା ହେଇଛି, ଏଇଠି ଏଇ ଟ୍ରେରେ ସବୁ ଆମେ ତୋଳିକି ଭର୍ତ୍ତି କରିବୁ ଆଉ ନା ଲୋ ମା।
ହଁ।
ତାପରେ ସେ ନେଇକି ଯିବେ ତାଙ୍କର ସନ୍ଧ୍ୟାବେଳେ ନାଇଁ କି? କଣ ହେଲା, କଣ ପାଇଁ ଡାକିଲେ? ହଁ, ଏଇ ଏ ବାପରେ, ଇଏ କଣ ଏମିତି
ପରିବା ନବ ନା ପରିବା।
ପରିବା ନବ, ଟମାଟର ନବ।
ଏଇ ଗାଡ଼ିରେ ଯିବ ଆଉ।
ହଁ, ଏଇ ଗାଡ଼ିରେ ଯିବ। ଏଇ ଗାଡ଼ିରେ ଆସିଥିଲା ସବୁ ଟ୍ରେ ଗୁରା ଅନଲୋଡ କରିଦେଲା ଏଇଠି, ତାପରେ ତୋଳା ହବ, ଫେରେ ଲୋଡ ହବ, ଯିବ ଆଉ।
ସର୍ଭେ ଭବନ୍ତୁ ସୁଖିନଃ।
ଇଏ ତାର ବେକରେ ପକେଇଲା ଆଉ। ଚାରିଟା ଟ୍ରେ ବାନ୍ଧିଛି ନାଇଁ?
ନାଇଁ, 6ଟା
ଛଅଟା।
ଛଅଟା।
ଗୋଟେ।
ଏ ବାପରେ, ଏତେ ଯୋଉ ଏତେ ଷ୍ଟ୍ରଙ୍ଗ ନା।
ଆଉ
ହଁ, ହେ ଆଇସ୍କ୍ରିମ ନେଇକି ଗଲା, ଯାହା ପଛରେ ଦୌଡ଼ ଦୌଡ଼ ଦୌଡ଼।
ସେଇଠି ଫ୍ୟାକ୍ଟ୍ରି ଅଛି, ସେଇଠି
ସେପଟେ ଫ୍ୟାକ୍ଟ୍ରି ଅଛି ନାଇଁ? ମା, ତମେ କେତେଟା? ତମେ ବି ସେଇ ଛଅଟା?
ଏଇଟା ମୁଁ ନେବି।
ଏଟା ମୁଁ ନେବି, ବାବୁ ନେବ।
ଓ, ତୁ ଛଅ ଛଅ
ଦିଟା ସାଙ୍ଗରେ ନବୁ ନା?
ହଁ,
ହାଁ।
ଛଅ ଛଅ ଛଅ,
ନା ହବନି ଜାଗା।
ମୁଁ ଏଟା ନେଇଯାଉଛି ହେଲା।
ଏତେ ଗୁଡ଼ା ନବୁ ନା?
ଗୋଟେ ହାତରେ ନେଇଯିବ ତାହେଲେ, ଦୁଇଟା ହାତରେ।
ହଉ, ତୁ ଯା, ତୁ ଯା ଯା, ହଁ ଯା ଯା। ଆଉ ସେଟା ମା ନେଇକି ଯିବେ ନାଇଁ? ଆଉ ଏଇଗୁଡ଼ା ପରେ ନବା ନାଇଁ? ହଉ ତାହେଲେ ଚାଲ ଚାଲ ଚାଲ।
ଯାହା ବାକି ରହିଲା ତୁ
ହଁ, ଏଇଗୁଡ଼ା ନା
ବାବୁ,
ହୁଁ।
ଏତେ ଗୁଡ଼ା ନେ ନେ ନେ।
ହାତ କଣ ହେଇଯିବ?
ହାତ କଣ ହେଇଯିବ, ଯା ପାଗଳ, ଯା।
ନା, ଖାଲି ଟେକିକି ଦେଖିବି।
ନା ନା, ତୁ ଯା ଯା ଯା।
ନା, ହବନି।
ହଉ, ଇଆଡ଼େ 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 ଇଆଡ଼େ।
ଚାଲ, ସେପଟେ ଚାଲ।
ନାଇଁ ନାଇଁ, ଏଇପଟେ ଯିବ ନା।
ଓ ସରି, ଯା ସେପଟେ। ମାଉସୀ ଲୋ, ତମେ ଖାଇକି କାମକୁ ଯିବ ନା ବିଲାତି ତୋଳିବା ପାଇଁ?
ହଁ।
ହଉ ତାହେଲେ ଯାଅ। ଆଉ ମାଉସୀ ବୋତଲରେ ପାଣି ପୁରେଇ ଦଉଛନ୍ତି, ଆଉ ପାଣି ନେଇକି ଯିବି ମାଙ୍କୁ, ମାନେ ଜଲ୍ଦି ଶୋଷ କରେ।
ହଁ।
ଆଉ ମୁଁ ତ ପାଣି ଗୋଟେ 2-3 ଦିନ ପିଏନି। ଆଉ କାକା କାକି ବି ଆସିଗଲେଣି, ଜାଳ ଆଣିବା ପାଇଁ ଯାଇଥିଲେ ହେଇ ଏପଟେ। ଆଉ କାକା କାକି ତାଙ୍କର ଖାଇକି କାମକୁ ଯିବେ, ଆଉ ଆମେ ବି ଚାଲିଲୁ ବିଲାତି ତୋଳିବା ପାଇଁ।
ବାପା
ହଁ କାକା, ତମେ ବି ତମର ଯିବ। ଆଉ ଏଇଠି ଦେଖିପାରୁଥିବେ କେମିତି ଆମ ଟ୍ରେ ଗୁଡ଼ା ସଜଡ଼ା ହଉଛି ଆଉ ପେପର ଦିଆ ହଉଛି।
ଏଇଠି ମାନେ
ପେପର ଦିଆ ହେଇସାରିଲା ପରେ ବିଲାତି ଢଳା ହବ। ଆଉ ଏ ଦେଖିପାରୁଥିବେ ବାବୁ ଆମର କେମିତି ପେପର ସଜାଡୁଛି, ହେଇ କେମିତି ଦଉଛି। ସବୁଥରେ ଦବୁ ନାଇଁ?
ହୁଁ, ସବୁଥିରେ।
ହଁ, ଏଇଠି ଆମର ଢଳା ହେଇଛି ବିଲାତି କିଛି, ଏମିତି କିଛି ପେପର ଦିଆ ହଉଛି ନାଇଁ କି?
ଆଉ ରେଡ଼ି ହେଇଗଲୁଣି?
ହଁ, ତୋଳିବା ପାଇଁ ରେଡି ହେଇଗଲିଣି। ଆଉ
ଆଉ ଡ୍ରେସଟା ଏମିତିଆ ପିନ୍ଧିଲୁ ଯେ ଏଟା ଖରାପ ହବନି?
ହେଇଗଲେ ହେଇଯିବ, ଆଉ କଣ କରିବା।
କଣ କରିବା, ଏତେ ଗୋଟେ ଡ୍ରେସ୍ ଥାଇକି ବି ଏଇଟା ହବ।
ନା ନା, ମୁଁ କହିଲି ଏ ଦେଇଛି। ଆଉ ମୁଁ ଆଜି କଲେଜ ଯାଇଥାନ୍ତି ଯେ ତାପରେ ଖାଇଲିନି, ସେଥିପାଇଁ ଗଲିନି। ଆଉ ଡେଲି ଖାଇବିନି ଆଉ ଡେଲି ଯିବାକୁ ପଡ଼ିବନି।
ଗୋଟେ ଗୋଟେ ବାହାନା।
ଏଇଟା ଆମ ବିଲାତି ନା?
ହୁଁ।
ନା କଣ? ଏଇଠି ଏଇ ହିଡ଼ରେ ବି ହେଇଛି।
ସେପଟରୁ ସେପଟରୁ ସେପଟରୁ।
ରାନୀ, ଶୀଘ୍ର ଶୀଘ୍ର ତୋଳ।
ଆଜ୍ଞା, ହଁ, ପ୍ୟାକିଂ କରୁଛି।
ଗୋଟେ ଟ୍ରେ ଫୁଲ ହେଇନି ଏପର୍ଯ୍ୟନ୍ତ।
ଆଉ ବିଲାତି ନାହିଁ, ମୁଁ କଣ କରିବି?
ବିଲାତି ଏଇପା ଦେଖାଯାଉଛି, ପଡ଼ିଛି ପଡ଼ିଆ ସାରା ସବୁଆଡ଼େ। ଏଇ
କଞ୍ଚା ଗୁରା ସେଗୁରା, କଞ୍ଚା ଗୁରା ଏମିତି ପ୍ୟାକିଂ କରନ୍ତି ଏମିତି।
କେମିତି ଶିଖେଇ ଦେଇଛୁ?
ହଁ, ଏମିତି ପ୍ୟାକିଂ କରନ୍ତି। ଆହୁରି ବିଲାତି ଆ ଉପରେ ରଖାହବ, ରଖା ହେଇନି, ଏ ତ ହେଇନି କିଛି। ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି। ବ୍ୟସ୍ତ ହବାର କିଛି ନାହିଁ।
ଫୁଲ ହେଇନି, ଫୁଲ ହେଇନି ନାଇଁ। ଆଉ 10ଟା ଖଣ୍ଡେ ସେଇଠୁ ସେଇ କିଆରିରୁ ଆଣ, ବଡ଼ ବଡ଼ ହେଇଯିବ।
ହଁ, ଆଉ ତୋଳି ପାରିବିନି।
ହେଇଗଲା ପରେ ତୋର ଛୁଟି।
ଏତିକି ତ ଛୁଟି କରୁନା, ଆଉ ସେଇଟା ଫୁଲ କଲେ କଣ ଛୁଟି କରିଦବ ନା? ଫୁଲ କଲେ ତ ଆଉ ଗୋଟେ ଟ୍ରେ ଆଣିକି ଦବ।
ନାଇଁ, ଏଇଟା ଫୁଲ ହେଲା ମାନେ ପଳେଇବ। ଯା,
ହଉ, ଠିକ ଅଛି, ଯାଉଛି।
ଏଥରକୁ ଆଣିଲୁ, ଫୁଲ ହବ ନା?
ହଁ, ଏଥରକ ହେଇଯିବ।
ନହେଲେ ମାଟି ଗୋଡ଼ି ପୁରେଇ ଦେବୁ ଭିତରେ।
ହଁ ହଁ, ଏଥରକ ହେଇଯିବ।
ନାଇଁ, ହେଇଯିବ ନାଇଁ?
ହଁ, ଯାହା ହଉ ହେଇଗଲା, ନହେଲେ ଆହୁରି କେତେ କଣ ତୋଳିବାକୁ ପଡ଼ିଥାନ୍ତା। ଏମିତି କରିଦେଲେ ହେଇଯିବ। ଏଇଠି ଗୋଟେ ଠିକ ହଉଛି ନାଇଁ କି?
ହେଇଗଲା। ହଁ, ହେଇଯିବ।
ଜାଣିଛି ବା ସବୁ କିଛି, କଣ ମତେ ଜଣା ନାହିଁ।
ବଡ଼ ବଡ଼ ବିଲାତି ଯିଏ ପାଇବ।
ହଁ, କମେଣ୍ଟ କରିଦେବେ, ଏଇଟା ଆପଣମାନଙ୍କ ପାଇଁ ପଠେଇଛି। ଏମିତି ହେଇଥାନ୍ତା ଯଦି ନାଁ ଲେଖି ହେଇଥାନ୍ତା, ମୁଁ ବିଲାତିରେ ନାଁ ଲେଖି ଦେଇଥାନ୍ତି, ତାର ଜାଣିପାରିଥାନ୍ତେ। ଆଉ ଟ୍ରେପ୍ ବ୍ଲଗର ରାନୀ ଦେଇଛି ଆଉ ନା କଣ କହୁଛନ୍ତି?
ଆଉ କ'ଣ କହିବେ? ତୁ ତ ରେଟ୍ଟା ଖସେଇ ଦେଲୁ, ଆମ ବେପାର ସବୁ ମାନ୍ଦା କରିଦେଲୁ, କମ୍ରେ ବିକ୍ରି ହେଉଛି।
ମୁଁ ତ କରିନି ନା।
ତୁ କହିଲୁ ପା।
ହଁ, ମୁଁ କରିଛି, ମୋ ପାଇଁ ହିଁ ସବୁ କିଛି ହେଇଛି। ବହୁତ କମେଇ ଦେଇଛି ରେଟ୍। ଆଉ କୋଉ କୋଉ କହିଦେଲି, କରୁ କରୁ କରିଦେଲି, ଆଉ କଣ କରିବା?
ଏଇଟା ଆଣିକି ଦେଇଦେବି ଆଉ ଯା ପଡ଼ା ଥାଉ ତ।
ଫଟେଇ ଦେଇକି ସବୁ ଯିବି।
ନିଆ ହଉଛି ମୁଁ ଇଙ୍ଗୋଟ କେବା ନ
ଏନ୍ସା ବାନୁଆ ପୁରା ନିଆ ଦୋ କା ଇସିନ କନା ଆରି ଇସିନ। ଏଟା ପାଚିନି।
ଏଇଟା ପାଚିନି। ମୁଁ ଏଇଗୁଡ଼ାକ ବୁଲିକି ଆସିସାରିଲିଣି, ଆଉ ଗୋଟେ 4 ଫୁଟ ଖଣ୍ଡେ ହବ ମୁଁ ବୁଲିନି, ଆଉ ମୁଁ ଉଚ୍ଚତାରେ ମୁଁ ବୁଲିନି ଆଉ।
ସେଇ ଉପରଟା ଟିକେ ପାଚିଛି ଆଉ ତଳଟା ପାଚିନି, ପୁଣି ପାଣି ମଡ଼େଇବାକୁ ପଡ଼େ।
ହଁ, ପାଣି ମଡ଼ିଲେ ଯାଇ ପାଚିବ। ମୁଁ ଏଇଟା ଦେଖିଦିଏ କ'ଣ କେତେଟା ବାହାରିବ। ଗୋଟେ ଏଇଥର ଗୋଟେ ପାଛିଆ ନହେଲେ ଦି ପାଛିଆ ଏଇଠୁ ବାହାରିବ, ବେଶୀ ନାହିଁ।
ପଛୁଆ ଲଗା ହେଇଥିଲା ଏଗୁଡ଼ା ସବୁ।
ପଛୁଆ ବର୍ଗର ଲୋକ।
କୁହନ୍ତିନି ନାଇଁ ଇଏରେ କୁହନ୍ତି ସେ ଯୋଉ ଲୋକ ସବୁ ନ୍ୟୁଜ୍ ପେଜ୍।
BPL BPL BPL
ଓହୋ, ପଛୁଆ ବର୍ଗ।
ତମେ ପଢ଼ା ହଉଥିଲା ମ। ତ ଏବେ ଆମେ ଯାଉଛନ୍ତି ବାବୁ ପାଖକୁ ପାଣି ନେଇକି। ଆମର ସେପଟେ ବିଲାତି ତୋଳା ହଉଥିଲା, ଆଉ ଏପଟେ ଆମର କ'ଣ ବାପା ସେଇଟା ବୋଇତାଳୁ କ୍ଷେତ ଆମର ହଳ କରାହଉଛି। କୋଡ଼ା କଷା କଲେ ତ ବହୁତ ସମୟ ଲାଗିବ ନାଇଁ କି ବାପା? ବହୁତ ଲୋକ ଦରକାର ସେଇଟା ନା ହଉଛି ନା କୋଡ଼ା କଷାନି। କୋଡ଼ା କଷାନି ଚାଲିଛି। ଆମର ଯୋଉ ପାୱାର ଟେଲର ନା କ'ଣ କହନ୍ତିନି, ସେଇଠି ଦେଖେଇଦେବି।
Weeder, power weeder.
Weeder, power weeder, ସେଇଥିରେ ହଳ କରାହଉଛି। ସେଥିରେ ଟିକେ ଜଲ୍ଦି ସରିବ ସେଥିପାଇଁ, ଆଉ କମ୍ ମଜୁରୀ ବି ଯିବ। କିନ୍ତୁ ପଇସା ଦିଆ ସରିଲାଣି ଆଡ଼ଭାନ୍ସ, ତେଲ ପାଇଁ କେତେ ଦିଆହେଇଥିଲା 500 ନା କେତେ। ତ ଏବେ ଯାଉଛି, ଖରା ବି ପ୍ରବଳ ହେଉଛି। ଅଧା ବିଲାତି ତୋଳିକି ପଳେଇ ଆସିଲି, ଖରା କାଟିଲା। ତାପରେ କାକା ଗଲେ ନା, ସେଥିପାଇଁ ପଳେଇ ଆଇଲି। ବୁଢ଼ୀ ମା ଆମର ପୁରା ଏଠି ଦା ନେଇ ଆସିଛନ୍ତି, ଚଲା ବି ନେଇ ଆସିଛନ୍ତି, ପନିକି ବି ନେଇ ଆସିଛନ୍ତି। ଦେଖେଇ ଦଉଛି, ଏଇଟା ହେଉଛି ଚଲା। କ'ଣ କରିବେ କହିବି ନା, ବିଲାତି ସବୁ କାଟିକି ତା ମଞ୍ଜି ଗୁଡ଼ା ବାହାର କରିବେ। ସେଇଦିନ ଯେଉଁ ଆପଣମାନଙ୍କୁ ଦେଖେଇଥିଲି ଯେଉଁ ବିଲାତି କ୍ଷେତ, ସେଇ ବିଲାତି କ୍ଷେତରୁ ବିଲାତି ତୋଳିକି କାଟିକି ସବୁ ମଞ୍ଜି ବାହାର କରିବେ, ତାପରେ ବିକ୍ରି କରିବେ ମାଉସୀଙ୍କ ପରି। ଆଉ ଚାଲନ୍ତୁ ଟିକେ ଦେଖିଦେବା। ଗୋଟେ ତ ଇଏ ଅଛି କଣ୍ଟା, ଯାଏ ବାବୁରି କଣ୍ଟା ଲାଗିଗଲେ ଯିବ ଏଇଠି। ଆଉ ସେଇଠି ଦେଖିପାରୁଥିବେ ତୋଳୁଛନ୍ତି, ଆଉ ତୋଳି ସାରିକି ସବୁ ତାର ମଞ୍ଜି ଗୁଡ଼ା ବାହାର କରିବେ ନା ବୁଢ଼ୀମା? ଏମିତି ପଚି ଯାଉଛି ବିଲାତି ଗୁଡ଼ା ନା, ଏଇ ତାର ଆଉ ମଞ୍ଜି ବାହାର କରିକି ବିକ୍ରି କରିବ। ହଁ ବୁଢ଼ୀମା, ବିକ୍ରି କରିବ ନା ମଞ୍ଜି ଗୁଡ଼ା ଭାଜିକି ଖାଇବ? ବିକ୍ରି ହବ ନାଇଁ? ହଉ ତାହେଲେ। ମୁଁ ଆସିକି ପହଞ୍ଚିଗଲି। ଏପଟେ ବି ବିଲାତି କେତେ ପଡ଼ିଛି, ସେପଟେ ବି ପଡ଼ିଛି। ଯୋଉଠିକି ଦେଖିବେ ଆମର ମାନେ ବିଲାତି ହିଁ ବିଲାତି। ଯେ ଆପଣଙ୍କୁ କହିନଥିଲି ନା, ଯେତେବେଳେ ନୂଆ ନୂଆ ଆମେ ଚାଷ କରୁଥିଲୁ, ବିଲାତି ଆମର ଲଗା ହେଉଥିଲା, ସେତେବେଳେ କହିଥିଲି। ଆଉ ଯେଉଁ ଆମର ଏଇଠି ନା ଗାଈ ଚରେଇ ଦେବେ, କେତେ ବିଲାତି ଟ୍ରେ ଟ୍ରେ ଢଳା ହେଇଥାଏ। ହେଇ ସେ ଏବେ ଦେଖେଇଲି ଆପଣଙ୍କୁ, ଆଉ ସେଇଟା ହିଁ। ଆଉ ଏଇଠି ଆମର ହଳ କରାହେଉଛି, ପାଣି ବି ନେଇକି ଆସିଛି, ଦେଇଦେବା। ତାପରେ ହଁ, ଖାଇବା ସମୟ ବି ହେଇଗଲାଣି। ଯଦି ବିଲାତି ତୋଳା ସେପଟେ ସରିଯାଇଥିବ ଯାଇକି ଖାଇଦେବୁ। ଆଉ କେଉଁ ପଟେ ପଶିବି ଜାଣିପାରୁନି। ତ ଏମିତି କିଛି ହେଇଛି, ଏମିତି ହଳ କରାହେଇଛି। ଆଉ ଭେଣ୍ଡି ଗଛ ଗୁଡ଼ା ଏମିତି ସାଇଡ଼ରେ କଟା ହେଇକି ରଖା ହେଇଛି, ଏଗୁଡ଼ା ହଳ କରାହେଇନି। ଆଉ ଏଇ ଭେଣ୍ଡି ଏମିତି ଅଛି, ଏଇ ଭେଣ୍ଡିର ମଞ୍ଜି ରଖ। ଏଇ ବାପା, ଏଇ ଭେଣ୍ଡିର ମଞ୍ଜି ରଖିଲେ ତ ହବନି ଫଳ ଭଲ, ଆର
ନାଇଁ, ସେଟା ଭଲ
ହବନି ଭଲ।
ସେଟା
ହେଇ ଏତେ ଯୋଉ ଇଏ ଦୂର ଦୂର ଲଗେଇଛ ନା? ହଁ,
ଯେତିକି ଉଠିଲା ନା ଆଉ।
ଓ ଆହୁରି ମଞ୍ଜି ପଡ଼ିଥିଲା, ଉଠିଲାନି ନା? ଓହୋ, ଲଟା ମାଡ଼ିଯିବ ନାଇଁ? ହେଇ ଏମିତି ଲଟା ମାଡ଼ିଛି, ଡଙ୍କ ଗୁରା, କଖାରୁ ଡଙ୍କ ହେଇ ଦେଖିପାରୁଥିବେ। ବାବୁ ପାଣି ପିଇବୁ ନା? ହଁ, ପାଣି ଏଇଠି ଦିଟା ଚକ ରଖା ହେଇଛି। ଏଟା ହଉଛି ଯିବ ନା, ରାସ୍ତାରେ ନେଇକି ଗଲାବେଳେ ଏଇଟା ଲଗେଇକି ନେଇକି ଯିବେ। ଆଉ ସେଇଟା ହିଁ ନା କଣ? ହଁ, ଏଇଠି ବି ଆମ ଯୋଉ ଆମର ସେଇଟା ବୋଇତାଳୁ କିଆରି ସରିଗଲା, କଖାରୁ କିଆରି। ତ ଏବେ ଆମର ଯୋଉ କ'ଣ କହନ୍ତି ସେଇଟା ବାଇଗଣ କିଆରିକୁ ଯାଉଛୁ, ଦେଖିବା ସେଇଟା ହଉଛି ନା ନାହିଁ। କହିଲେ ମାଟି ଆଗେ ହାଣିକି ଦେଖିବା କେତେ ଟାଣ ଅଛି, ତାପରେ ଯାଇକି ହଳ କରାହବ, ଆଉ ନହେଲେ ନାହିଁ। କାକୁଡ଼ି କୋଉଠୁ ଆଣିଲ?
କୋଉଠି ଆସିବ ବଣରୁ ଆସିବ।
ଏଇ ବା ସେଇଠି ଲଗେଇଥିଲେ।
ତାଙ୍କର ତମେ କାହିଁ ନେଇ ଆଇଲ?
ଆଉ ଆଣିବୁନି ପଇସା ଦେଇ।
ଆମେ କିଣିକି ଆଣିଛୁ।
କିଣିକି ଆଣିଛି। ଓହୋ ବାପରେ, ଆସି କହିଲେ କିଣିକି ଆଣିଛନ୍ତି। ଏଇଗୁଡ଼ା ମୁଁ ଖରକା ଖୁରକି କରୁଛି, ନଖ ଗୁଡ଼ା କାହିଁ ପକଉଛ? ମାଡ଼ିଲେ ଭଲ ନୁହଁ ନଖ ବା, ସତରେ ମା, ନୁହେଁ ନା?
ହଁ ଯେ, ମୁଁ ଝାଡ଼ୁ ମାରିଦେବି।
ଭାରି ଝାଡ଼ି ମାରୁଛ।
ଆଉ ସବୁ ଶିଖିଛନ୍ତି, ଆଉ ବାପା ଝାଡୁ ବି ମାରିପାରିବେ।
ଓହୋ, ଟିକେ।
କାକୁଡ଼ି ନେଇ ଆସିଲେ କିଣିକି ନାଇଁ? ତୁ କଣ ସେଇଠି ବାହାର କରୁଛୁ ଫେରେ? କଣ ଚୋରି କରୁଛୁ? ଆଁ?
ନା, ଯୋଉ କାକୁଡି।
କାକୁଡ଼ି ଓ ସଫା ଯୋଉ କରନ୍ତି ନା ଚୋପା ଆମର ଯୋଉ ଅଛି। ହଁ, ସେଇ ବ୍ୟାଗରେ ହିଁ ଥିବ ଦେଖ, ନହେଲେ ଆର ବସ୍ତାରେ ଥିବ। ସେ ଦିଟା ଭିତରୁ ଯୋଉଥରେ ଥିବ ଆଉ ଭଲସେ ଦେଖିବୁ।